ନାଇଁ ନାଇଁ, କଣ ତା ମୁଣ୍ଡ ବାଳ।
ଇଏ ମା କେତେ ଭାଲୁ ଲୋ।
ଏ ଝିଅ, ଏ ରଶ୍ମି।
ଆସ ଆସ।
ଯା ତୋର ମା ଜୋଇଁକି ଡାକିବୁ।
ଜୋଇଁକି ଡାକ, ପାଣି ମାରିକି ଉଠ।
ହାଇଏ ଜୋଇଁ।
ହଁ, ହାତ ମାରିକି ଉଠ।
ହାଇଏ ବାବା, ହାଇକେ ଜିଜୁ, ଏକେ ଜୋଇଁ।
ଏ ବା ତାଙ୍କର ସେ ଏକେ ନମ୍ବର ଆଇ ଛିଡା ହେଇଛି।
ଯା।
ଜୋଇଁଙ୍କ ପେଣ୍ଟ ଏବେ ସେଟା କି ରା? ଡେଙ୍ଗା ଯାଉଛି କି ରା?
ହଁ, ଡେଙ୍ଗା ଯାଉଛି ସେଟା।
କି ରା?
ବାଡ଼ିଟା, ହଳିଆ ବାଡ଼ିଟା। ହଁ।
ଏବେ ମୁଁ ଆଉ କିଛି ଭାବି ଦେଇଥିଲି।
ନାଇଁ, ନାଇଁ।
ଆଉ କିଛି ନାଇଁ ନା?
ମୋ ଜୋଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଏମିତିକା ନଙ୍ଗଳା ହେଇ ଛିଡା ହେଇଛନ୍ତି।
ଏ ବିଲ କାମ କରୁଛନ୍ତି ପରା। ହଁ।
ଏ ଜୋଇଁ, ଏ ଉଠୁନା ଏ। ଏ ଫାର୍ଷ୍ଟ ଟାଇମ ଜରି ଗୋଟା ତୁ କରିଛୁ ପାଗଳ, ତତେ ଦେଖି ମନ ମନ ହଉଛି ଅଧୀର।
ଏ, ବସନ୍ତ, ଏ ବାଇଆ ହଉଛି ପିଲା, ଏମିତି କଣ ହଉଛି ରେ?
ଶଳା କେଡ଼େ କର୍ମ କଲା ହେ।
କଣ ହେଲା କହୁନୁ?
ନାଇଁ, ସେ କହୁନାହାନ୍ତି ଶାସ୍ତ୍ରରେ, ଯେତେ ଗୁଣ କଲେ ବଳଦକୁ ବଳଦ ମୁଚିଲା ଚିରି ଚିରି କରି।
ଲାଜ ଲାଗୁନି?
ଲାଗେ ଖାଲି ବାସ୍ନା।
ଭଲ ଶୁଣିଛି ପରା ରେ।
ଭଲ ଯାହା ଶୁଣିଥିଲେ ତ ମୋ ପାଟିରେ ମୁଁ ତ ନିଜେ।
ନାଇଁ ନାଇଁ, ତୁ ମତେ କୁଆଡ଼େ ପଠେଇଥିଲୁ?
ତମକୁ ଆମ ଘରକୁ।
ତମ ଘରକୁ ରୁଟି ଆଣିବା ପଠେଇଥିଲୁ?
ହଁ।
ତୋ ଶାଳୀ, ତୋ ଦେଢ଼ ଶାଶୁ, ତୋ ଭାର୍ଚା ସମସ୍ତେ ଆଇଛନ୍ତି, ପାଣି ମାରିକି ଉଠେଇଲେ, ଡାକିଲୁ ତୁ ଶୁଣିଲୁନି?
ଇମା ତାଙ୍କେ।
ଆଉ ତାଙ୍କେ ପାଣି ପକେଇ ଉଠେଇଲେ ପରା, ତୁ ଶୁଭିଲୁନି? ଦେଖେ, ସେଟା କିଏ ରେ?
ଏମା ଟୋପା କିଲୋ।
ହଁ, ଟୋପା।
ଏମା ଟୋପା, ହାଇ। ମୁଆ, ମୁଆ। ଓହୋ, ମୋ ଦେହଟା କରେଣ୍ଟ ମାରିଲା ପରି ଲାଗୁଛି।
କି ନାଇଁ ଯେ।
ନାଇଁ, ତୁ ବମ୍ବେ ଯାଇଥିଲୁ, କେବେ ପଳେଇ ଆଇଲୁ?
ଆମ ପାଇଁ ଆଇଲି।
ଓ, ମୋ ପାଇଁ ଏକା?
ହଁ।
ଆଉ ସତ କଥା ଏକା, ମତେ ଛାଡି ଗୋଟେ ମୁହୂର୍ତ୍ତରେ ରହୁନଥିଲୁ, ଭିଡିଓ କଲ୍ ଉପରେ ଭିଡିଓ କଲ୍ କରୁଥିଲୁ।
ସତେ କି?
ହଁ।
ଆରେ ଜୋଇଁ।
ହଁ।
ତମେ କି ଗଦ ସଙ୍ଗେ ଦଉଛ, ତାହେଲେ ତ ଖାଲି ବାଇଆ ହେଇଯାଉଛୁ ଆଉ।
ମୋ ପାଖରେ ଗଦ ଅଛି, ମାନେ ପଦା ଗଲେ ମତେ ଦେଖିଦେଲେ ଦୁଇ ହାଇ ବାଇ କରିଦେଲେ ମତେ ସ୍ୱର୍ଗ ଗଲା ପରି ଲାଗୁଛି।
ସତେ ତ ଆଉ।
ହଁ, ତୁମା ନେଣ୍ଟି କିଲୋ? ଏମା ଇଏ ପାକେ କିଣି ହେଲା ଲୋ? ଭଲ ଅଛି ତ ନେଣ୍ଟି?
ୟେସ୍।
ତୁମା ଖାଲି କଣ ଆମେରିକା ଯିବା, ଖାଲି ୟେସ୍ ୟେସ୍ ହଉଛୁ?
ଆମେରିକାରେ ରହୁଛି ଆଉ।
ଇଏ ମୁଁ ଭାବିଲି ଦୁବାଇ ଆସିଥିବ ପୁରା ବୋଲି।
ନାଇଁ ନାଇଁ, ଆମେରିକା।
ଆଉ କିଏ ଆଇଥିଲ ସେଟା ଡେଇଁ ଛେଳିଆ? ତୁମା ଚେପି ଲୋ। ଏମା ନା ତୁ ଏଡ଼ିକି ତୁ ଏମିତି ଏଡ଼େ ଏଡ଼େ ହଉଛନ୍ତି।
ତାଙ୍କର ଶଙ୍କର ଭାଇନା ଅଛନ୍ତି ନା।
ହ୍ୟାଲୋ।
ହଁ।
ଏମା ଆଙ୍କେ ମୁଁ ଏତିକି ଦିନ ଭିତରେ ଆଇଲା ଭିତରେ ଆଙ୍କେ ପୁରା ହେଇଯାଇଛନ୍ତି।
ଗୋଟେ ଦିନ ତ ଠାରା ଠାରିଆ ଆଖିରେ ହାଣି ଦଉଛନ୍ତି, କହିଦେଇଛନ୍ତି ଆଉ।
ହଁ।
ହଁ।
ଏମା ଦେଢ଼ ପୁରା ଆଇଛନ୍ତି, ଦେଢ଼ ଶାଶୁ ବୋଲିକି କହୁଛି।
ହଁ।
ଭଲ ଥିବା।
బాగున్నాను బావా. బాగున్నాను బావా.
ఆ, కొంచెం కొంచెం వస్తున్నాను.
ఏం బాగున్నావా నువ్వు? కొంచెం ఏం పూర్తిగా రావేంటి?
లేదండి.
ఏమి?
ఏది అగ్రికల్చర్ ఇస్తున్నానా గిట్టు కాదు ముష్టి.
నేను నాకు రా, నేర్చేద్దాం నీకు.
ఏదో కొంచెం కొంచెం తెలుగు కొంచెం.
నేను మొత్తం నేర్పుతాను, రా నాకడికి.
ఉండరా, తెలుగు కొంచెం కొంచెం వస్తాను.
రా బావా.
తెలుగు నేత ఉడియా.
నేనే తెలుగు రాదు రా.
కొంచెం రా, 15 తారీఖు మీ బాగున్నావా? అరే శివని.
అవునేనమ్మా?
ఎడా కోపాయి ରହିଲା ଏଡା ଆଇଲା।
କୁହ।
ନାଇଁ, ସାଉଳ ଲୋକ 2 ଘଣ୍ଟା ପଠେଇନି।
ହଁ।
6ଟା ବେଳକୁ ହଲି ଯାଉଥିଲେ, ତମେ କଣ କରୁଥିଲ?
ଆଉ କିସ କରିବା, ଘରେ ତ କିଛି ନଥିଲା ରୋଷେଇ କରିବା ପାଇଁ।
କିଏ ତମକୁ କାଳିଆ ନାଁରୁ କହିଥିଲି, କାଳିଆ ନାଁର ଜିନିଷ ଦେଇନାହାନ୍ତି କି?
ନା ନାଇଁ, ଚାଉଳ ସରିଯାଇଥିଲା ଘରେ, ଆଉ କେମିତି ରୋଷେଇ କରି ଆଣିଥାନ୍ତି?
ଆଉ ମୁଁ କହିଥିଲି କାଳିଆ ନାଁରୁ କି ନା ମାଗିବାରୁ ଦେଇନାହାନ୍ତି?
ନା।
ଏ ଭଗବାନ!
ନିଶୁଣଟା କାହାକୁ ଦେଇଛ ବା?
ବିଷ୍ଣୁ ନାଁ ମାଗିଦେଲା।
କେଡ଼େ କଥା କହିଲ ହେଲେ ନା କେମିତି ଦେଲ?
ନାଇଁ ଲୋ, ସେ ନାଇଁ ଆଜ୍ଞା କହିଲେ, ହଇ ହଇଆ ପୁଅ, ଆମର ନିଶୁନଟା ଟିକେ ଭାଙ୍ଗି ଯାଇଛି, ତମ ନିଶୁନଟା ଟିକେ ଦିଅ ବୋଇଲେ ମୁଁ ଦେଇଦେଲି।
ହଁ।
ମୁଁ କହିଲି ଆଜ୍ଞା ତମେ ମୁଁ ଦଣ୍ଡକୁ ପଳେଇଲି, ଆମ ନିଶୁନଟା ଘରୁ ତ ଘରେ ନେଇ ଦବ ନା କହିଲୁ?
ହଁ,
କହିଲେ ହଁ ଦେଇଦି ବୋଇଲେ ଦେଇନାହାନ୍ତି।
ନା ଦେଇନାହାନ୍ତି। ଆଉ କଣ କରି ରୋଷେଇ କରିବ, କିଛି ଚାଉଳ ପତ୍ର ନଥିଲା ବୋଲିକିରି ମୁଁ ଦେଖୁଥିଲି, ଦାଣ୍ଡ ଆଗରେ ଠିଆ ହେଇଥିଲି।
ହଁ ହଁ ହଁ
କିଏ ଆଉଛି ପଳା ଦେଖିଲା ଆଡୁ ସେ ବାଟେ ଯାଇ ସାହୁକାର ଯାଉଥିଲେ।
ହଁ ହଁ।
ସାହୁକାର ଯେତେବେଳେ ଯାଉଥିଲେ, ମୁଁ ଡାକିକି ଘର ଭିତରେ ପୁରେଇ ଦେଲି, କବାଟଟା ମାରିଦେଲି।
ହଁ, ଆମର ଯୋଉ ଦି ପାଇଆ କବାଟଟା ଅଛି ସେଇଟା ଦେଇଦେଲୁ, ମଝିରେ କେଳା ମାରିଦେଲୁ।
ମାରିଦେଲି।
ହଁ,
ମାରିଦେଲୁ ମୁଁ ସାହୁକାର କହିଲି ଟିକେ ଚଢ।
ତା ଉପରେ।
ଆଟୁ ଉପରେ ବା।
ହରେ କୃଷ୍ଣ ନାରାୟଣ ଗୋବିନ୍ଦ ବାସୁଦେବାୟ, ରକ୍ଷା କର ହେ ପ୍ରଭୁ। ମୋ ମନ ଏମିତି କଣ ପାଇଁ କୁଆଡେ କୁଆଡେ ଖାଲି ମାତି ଯାଉଛି?
ତମ ମନଟା ଇଆଡେ ସିଆଡେ ହବ, କାହିଁକି ନା ଶାଳୀ ଦେଖିଲେ ତମ ମନଟା କଲ କଲ ହଉଛି ଆଉ।
ହଁ, ଏମିତିଆ ସେ ସବୁ ସାରିଲୁ, ମାତ୍ର ସେ ବେଲ ସାରିଲା କୁଆଡେ ପଳେଇଲା ମନ ଦୁଃଖ।
ହଁ,
ନାଇଁ ନାଇଁ, ତମ ନିଶୁନରେ ଚଢିପାରିବନି।
ସାହୁକାରକୁ ଚଢ କହିଲୁ, ସାହୁକାର କହିଲା ଦେଖା
ହଁ, କଣଟା ଦେଖିଲୁ?
କେମିତି ଚଢିକି ଦେଖା ବୋଲି କହିଲା ବା।
ଏ ଭଗବାନ, ଖାଲି କାହିଁକି ମତେ ପାପ କଥା ଯାହା ଖାଲି ମୋ ମୁଣ୍ଡ ଛୁଉଁଛି।
ତମେ ବେଲେ କେତେ ଦିନ ହେଲା ଘରୁ ଆସିନ ତ?
କେତେ 3 ଦିନ, ଗୋଟେ ଦିନ, 4 ଦିନ ହେଲା।
4 ଦିନ ତ ବାଉଳି ହେଇଗଲଣି ତମେ। ଆଉ
ସତ କଥା, ତମର ମାଇଣ୍ଡ କଣ ସବୁ ଜୁଟୁଛି ଆଉ ନାଇଁ କଣ ଆଗା।
ମୁଣ୍ଡ କାମ ଦଉନି ତମର।
ତାପରେ କୋଉଠି ଦେଖେଇଲ?
ଦେଖେଇଲି, ଆଟ ଉପରେ ଦେଖେଇଲୁ, ସାହୁକାର କହିଲେ ଯେ ଆଉ ମତେ ହାତ ପାଉନି, କଣ କରିବି?
ହଁ, କଣ କଲ ତାପରେ?
ମୁଁ କହିଲି ଗୀତାକୁ ଟିକେ ନୁହଁ ବୋଲି କହିଲି।
ଗୀତା ଲଇଲା?
ହଁ ହଁ ହଁ।
ଏ ଗୀତା ଲଇଲେ ଏ ଅବସ୍ଥା ଗଣେଶ ମାର୍କା। ଆଇଲେ ଗୀତା କାହିଁ କେମିତି ଲଇଲୁ? ଲଉଥିଲେ ଟିକେ ଟିକେ ଲଇଲ, ଟିକେ କେମିତି ଶାଗ ତୁଳିଲା ପରେ ଲଇଲୁ। ଏ ବୋପା ମା, ତାପରେ କଣ କଲ ଲଇଲୁ?
ଯେତେବେଳେ ଗୀତା ନୁହିଲା, ସାହୁକାର ଚଢିଲେ।
ହଁ ହଁ, କାହିଁ ସାଗର ଜବ କେମିତି ଚଳିଲ ଟିକେ ଦେଖ ତ କି।
ହଁ
ଇଓ ବୋପା ମା, ହଲିଆ ଚଳିବାକୁ ଚଢିଥିଲା।
ହଁ, ସାହୁକାର ଯେତେବେଳେ ଚଢି ପଡିଛନ୍ତି ଗୀତା ଉପରେ, ଆଉ ବାଲାନ୍ସ କରିପାରିଲାନି ଗୀତା।
ଆଁ, ହଁ, କଣ ହଲିଲା ଖାଲି?
ହଁ, ହଲିଲା।
ତାପରେ କଣ କଲ?
ହଲିଲୁରୁ ମୁଁ ରଶ୍ମି କହିଲି ଯା ଥିଲେ ଅଣ୍ଟର ଟିକେ ଧରିଦେବୁ।
ଅଣ୍ଟେଳ ଧରିଲା।
ହଁ,
ଭଗବାନ ଯାଉଛି, ମୁଁ ଆଉ କଣ କଣ ମାଇଣ୍ଡ କରିଦେଇଥିଲି। କାହିଁକି ରଶ୍ମି ଅଣ୍ଟଟା କେମିତି ଧରିଲୁ? ଯାହା ଥିଲା କାହାର ଅଣ୍ଟଟା ଧରିଲା, ସାଗରର ନା ଗୀତାର?
ଗୀତାର ଅଣ୍ଟଟା ଧରିଲା, ବାଲାନ୍ସ କରିପାରିଲାନି ଗୀତା।
ଅଣ୍ଟଟା ଧରିଲୁ ଗଲା, କାହିଁକି କେମିତି ଧରିଲୁ? ଯାଉନାହିଁ ସାଗର, ଖାଲି କାନ୍ଥ ବେଳା ଯାଉଛୁ ତ ଚଢିଲା ବେଳକୁ ଚଢି ପକଉଛ। ହଁ, ଗଲା ଆଉ। ହଁ, ଭଲ ତ ଧରିଲ ପୁରା ଆଉ।
ହଁ, ତାପରେ ଚାଉଳ କାଢିଲୁ, ତାପରେ ଢେଙ୍କିରେ କୁଟାକୁଟି କଲୁ, ସଜଡ଼ା ସଜଡି କଲୁ।
ତାପରେ କଣ କଲ? ହଁ
ଆଉ ଗୀତାର ତ ଦେହ ଭଲ ନଥିଲା ବୋଲିକିରି ସେଥିପାଇଁ ମୁଁ ସଜାସଜରି କଲି, ରୋଷେଇ କଲି, ପିଲାମାନଙ୍କୁ ଖାଇବା ଦେଲି, ମୁଁ ଖାଇଲି, ତମ ପାଇଁ ଧରି ଆଇଲି।
ହଁ ହଁ,
ଆଉ
ଭଲ କଲ, ଭଲ କଲ ଯେ।
ହଁ
ଏମାନେ କଣ ମୋର କଣ ସାଇ ନା ନାରୀ ଲାଙ୍କେ? ତମେ କିଏ ସାଇ ନାହିଁ କି ନାରୀ ନାହିଁ କି ମାଇନା ନାହିଁ କି କିଏ ନାହିଁ, ତମେ ଗୋଟେ ଗୋଟେ ରେଲ ଗାଡି ପାସେଞ୍ଜର କଲ।
ହଁ ହଁ, ରେଳଗାଡି ଆମେ କେମିତି?
ଆଉ କଣ କେମିତି ବେଲେ ଏ କାହାର ନୂଆ ନାଗରୀ, ଏ କାହାର ନୂଆ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସିଞ୍ଜେରୀ, କାହାର ନୂଆ ନାଗରୀ।
ହଁ
ଆରେ ଏ ଟ୍ରେନ ରେଲ ଗାଡିଟାକୁ କିଏ ସବୁ ଗଣିଛି ଜାଣିଛ?
ହଁ, କଣ?
ଏ ଟ୍ରେନ ଗାଡିଟାକୁ, ରେଲ ଗାଡିଟାକୁ ଆମ ଗୁରୁ ବିଶ୍ୱନାଥ, ଗୁରୁ ବିଶ୍ୱନାଥ ପୁରା ଟ୍ରେନଟାକୁ ଇଏ କରିକି କରିଥିଲେ।
ହଁ ହଁ ହଁ, କରିଥିଲେ। ହୁଁ,
ତାପରେ ଟ୍ରେନଟା ଯାଇ କୋଉଠି ରହିବ? ମିଥୁନ ଭାଇ ତ ମିଥୁନ ଭାଇ ଏମା, ଏ ଟ୍ରେନଟା ଯାଇ କୋଉଠି ରହିବ? ମୁଁ ଭାବୁଥିଲି ବସଷ୍ଟାଣ୍ଡରେ ରହୁଛି ବୋଲି। ହେଲେ ଷ୍ଟେସନଟା କୋଉଠି ହେଇଛି ଜାଣିଛ ନା?
କୋଉଠି?
ଏ ମଣ୍ଡଳ ଷ୍ଟେସନ ଗଢ଼ିଥିଲେ ବିଶ୍ୱନାଥ ଜାଣ, ଏ ମଣ୍ଡଳ ଷ୍ଟେସନ ମାଷ୍ଟର ଥିଲେ ବିଶ୍ୱନାଥ ଜାଣ।
ବିଶ୍ୱନାଥ ମହାରଣା।
ହଁ।
ଡ୍ରାଇଭରଟାକୁ କେମିତି ସଜେଇଲେ? ଡ୍ରାଇଭର କିଏ ଆଉ ଟିଟିଆଇ କିଏ, କଣ୍ଡକ୍ଟର କିଏ, ସେଟା କିଏ କିଏ ଜାଣିଛୁ?
କିଏ?
ଏ ମୌରିଆ ଡ୍ରାଇଭର ଢୋଲ ବାଲା କିନର, ମୌରିଆ ଡ୍ରାଇଭର ଢୋଲ ବାଲା କିନର। ମୁଁ ପାଳିକାର ଟିଟିଆଇ ମହତ ନେବଟି ସାରି, ପାଳିକାର ଟିଟିଆଇ ମହତ ନେବଟି ସାରି, କାହାର ନୂଆ ନାଗରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡ଼ି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡ଼ି ପାସିଞ୍ଜେରୀ, କାହାର ନବ ନାଗରୀ। ଯାଉଛୁ, ଆମ ଗୁରୁ ବିଶ୍ୱନାଥ ମହାରଣା ସବୁ ଜାଗା ସଂଗଠନ କରି ଯାଇଛନ୍ତି।
ହଁ।
ତାଙ୍କର ପୁରା ମାନେ ତାଙ୍କେ ତ ସ୍ୱର୍ଗରେ ଥାଇକି ଆମେ ଏଠି ଧ୍ୟାନ କରୁଛୁ। ହଁ, ମୁଣ୍ଡିଆ। ହଉ ହଉ, ତମ ମା, ତମ ଭଉଣୀ, ତମ ବଡ ମା ଏ ଖରା ପର୍ଯ୍ୟନ୍ତ ନ ଦେଇ ଚାଲ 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 ଚାଲ। କୋଉ କହିଲେ ଆମ ଘର ଭିତରକୁ ଚାଲ, ଖାଇ ଦରକାର ନାହିଁ, ଚାଲ।
ଖାଉନୁ କାହିଁକି? ପଦ ପଦ ହଉଛୁ, ଖାଇପକା।
I say get out. ତମେ କିଏ ଆମ ଫ୍ୟାମିଲି ଭିତରେ? ତମେ ପଶିବ କିଏ? ସାହୁକାର ଜାଗାରେ ସାହୁକାର, ଆମ ଜାଗାରେ ଆମେ। ଚାଲ, ଗେଟ୍ ଆଉଟ୍।
ହରି ଏ ଭାଇ, ଥେଇ କି ଆଜି ହେଇଯିବ କୋଥେଇ କି?
ଆରେ ଏ ଜୋଇଁ ଘଇତାର ମାଇପ ଶୁଖିଲା ଖାଇନି, ପଖାଳ ଖାଇନି, ବେଳ ଥାଉ ଥାଉ ଆଣିଥ।
ହେଇବା।
ହଁ।
ନା ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଏ ବୋରିଗାଁର ବାମଣ କହିଛି ଶଙ୍କର ପାଖରେ ଶୁଅ।
ଆରେ ଖାଇଲ ମଲ୍ଲି ଟାକେଇ ଗାଲି, ଚୈତ ମାସରେ ଫୁଟିବ ବୋଲି ମଲ୍ଲିର ବଡ ବାସନା, ଆଉ ଏ ଜୋଇଁ ଘଇତାକୁ ଛାଡ଼ି ଦେଇକି କାଳିଆ ପିଲା ରସନା।
ଆହା। ହେଇବା।
ହଁ।
ନା ମଶାଣି ପାଖରେ କରିଥିଲି ଘର, ଭୂତକୁ ନଥିଲା ଡର। ଏ ଶଙ୍କର ଭାଇନା ଭଲ ପାଇଲି ଯେ ଗୀତା କଲା ସାତ ପର।
ଆରେ କାଠି କାନ୍ଦିଲ ନା ତେର, ମୋ ଗୀତ ସରିଯାଇନି, ଘଇତା ଘର ମନ କଲା ଫର ଫର।
ଆହା। ହଁ। ହେଇଥିବା।
ଏ ଜଇ।
ହଁ।
ନା ଚନ୍ଦନ କାଠ ପାଖକୁ ଆସନ କଦଳୀ ଗଛର ଛାଇ, ମୋ ଦେହକୁ ଦେଖିଲେ ମୋ ପରକର୍ମ ଲାଙ୍ଗା ଟେକି ଦେଲେ ପା।
ଆଇଲା ଏ ରଶ୍ମି।
ଆଉ।
ଏ 5 5 10।
ଆଉ।
ମୋ ପାଖକୁ ଆସି ଟିକେ ବସ।
ଯାଉଛି ଯାଉଛି।
ଏ 10 5 15, ତୁ ଭାରି ଲାଗୁଛୁ ସୁନ୍ଦର।
ସତେ କି?
ଏ 15 5 20, ତୋ ବ୍ୟାଗ ଭିତରେ ଯୋଡ଼ିଏ ଏ 20 5 25, ତୋ ଲାଙ୍ଗା ତଳ ଅଫିସ।
ଅଛି। ଅଫିସ ଅଛି।
ଅଛି ନା?
ହଁ।
ଆଉ ତତେ ମାରିଲେ ବାହାରିବ ଗିରି ସିଧା।
ଏଇବା।
ହଁ।
ନା ଦାଣ୍ଡକୁ ଆଇଛି ଦଣ୍ଡ କମାନା ଯେ ସରଗରୁ ଯିବାନା, ଆମେ ଛଅ ଭଉଣୀ ରାଧା ହେଲେ ତୁ ଏକା ଛୁଆରେ କାହ୍ନା।
ଆରେ କଷି କଲରା ବାକୁ ମଲା ଶାଢ଼ୀ କେଡ଼େ ଗୁମନ କଲା।
ହଁ।
ବେକେ ସାହି ତ ଛାତିକେ ତୁ କେତେ ହଉଛୁ? ତମେ ପାଞ୍ଚ ଛଅ ଜଣ ଯାକ ଗେଲ ଗମତ ଛଡ଼େଇ ଦେବି 15 ତାରିଖ ଦିନ ବାହାରରେ।
ସତେ କି?
ଆରେ ଏ ଖାଲ ଖାଇବ କି ଆଣିଲ?
ଜଇଁ। କଣ ହଉଛ?
କଣ ହେଲା? ଖାଇବ କି ହେଲା? ଭୋକ ହେଲାଣି।
ଶଶିଲା ଶଶି ଜୁଇ ଫୁଲ ଗଲା ଗବାରୁ ଖସି, ମଲ୍ଲି ଫୁଲ ଗଲା ଝାଇଁକି, ଅତି ଯତ୍ନରେ ସେଜ ପାରିଥିଲି ଫୁଲ ଗଲା ତା ସାଇକି।
ଆଉ ନା ଡର ହେଲାନି, କିଏ ଦାଡ଼ି ସାଇ ଗଲା? ଏଡ଼େ ସୁନ୍ଦର ଛଅ ଛଅଟା ମାଇକିନା ଥାଉ ଥାଉ କିଏ ଯିବ?
କିଏ ଆଉନି କି?
ଆଣ ଆଣ, ଡର ହେଲାନି, ହେଲାନି, ଖାଇବ କି ଆଣିଲ ଆସିବାନି।
ମାଠିଆ ମୁହଁ ତଳକୁ ନାଦ ନାଗ ନଈ ରହି ଜଳକୁ ଯା ଆସିଲୁ ଗୋଡ଼ ତଳକୁ।
ହଁ ନା, ଗୁରୁକୁଳି ଗଲେ କଣ ହେଲା ଲୋ?
ଏଇ ବା।
କଣ ଏ ଦୁର୍ଗନ୍ଧ ଗାଁ ଆମର ମାଇନା ପାଖକୁ ଗୁରୁକୁଳି ଗଲେ ହେଲା?
ଶାଗ ଆଣିଲି ପଟଲ ପଟଲ ତନୁ ପଡ଼ିଗଲା ଠିଆରେ, ଯଦି ମୋ ସାଙ୍ଗ ଯଦି ପିରତି କରିବୁ ଗୁଳି ଫୁଟେଇ ଦେବି ଠିଆରେ।
ହଁ, ଫୁଟା ଫୁଟି ହବା, ଫୁଟା ଫୁଟି ହବା, ରହିତେ ଏମିତି ନାହିଁ, ଫୁଟା ଫୁଟି ହବା 15 ତାରିଖ ପରେ, 15 ତାରିଖ ପରେ, ଏବେ ନାହିଁ।
କେବେ? ଆଜି।
ଶୁଣ, ଆନ ଖାଇବାକୁ ନାଣି ଆଇଲ ଏ ଶିବାନୀ।
ହଁ।
କଣ ଲୋ ଖାଲି ମଣ୍ଡା ଦଉଛୁ?
ମୁଁ ମଣ୍ଡା ଦଉଛି ରେ ଦୂର ଟୋକା, ମତେ ଖାଲି ଅନଉଛନ୍ତି ଆଉ।
ହଁ, ତୁ ଆଉ କଣ କହିଥାନ୍ତି ଯେ ଆଣ ଆଣ, ନାଇଲେ ଖାଇବାକୁ ଦୁନିଆ ନହେଲେ ଖାଇବାନି।
ମୋ ମା ପଚାରୁଛି। ଖାଇବା ଦବ ଯେ।
ହଁ।
ଏତେ ଲୋକ ଆଗରେ ଆମେ ଏମିତି ମାରପିଟ କରିଛ।
ହଁ।
ଆମେ ଏମିତି ଖାଇବା ଦବୁନୁ।
ଆଉ କେମିତି ଦବ? ଭିତରେ ଭିତରେ ଦବ ନହେଲେ।
ନା ନାଇଁ, ଭିତରେ ଭିତରେ ଦବୁନୁ।
ଆଉ?
ଦାନ୍ତର କୋଟା ପାଦରେ ଶରଣ ପଡିଲେ ଖାଇବା ଦବୁ, ନହେଲେ ଘରକୁ ପଳେଇବୁ।
ଆଉ ଆଣ ଆଣ ଆଣ। ଏଇଟା କଣ ଲୋ?
ଏଇଟା ତିରଣ।
ହଁ, ଏଇଟା ତିରଣ କଣ କରି?
ପାଟିରେ ତିରଣ ଦେବୀ ପାଦରେ ଶରଣ।
ହଁ, ଦାନ୍ତରେ ତୋର ତିରଣ ଦେବୀ ପାଟି ଦେବୀ ହଁ, ଦାନ୍ତରେ ତିରଣ ଦେବୀ ପାଦରେ ଶରଣ।
ପାଦରେ ଶରଣ। ହଁ, ଖାଇଲେ ଖା, ନହେଲେ ଏମିତିକି ଏଲ୍ପୋ।
ତାପରେ ଆକଡ଼ି କେଲିଦରା। ହଁ, ବାଗିଣପୁର ଗାଁ କି?
ବାଗିକି। ହଁ।
ହଁ, ଏଠି ବାଙ୍ଗିଣ ବାଡ଼ି ତିସ୍କୁନ୍ତାନୁ। ହଁ, ଏ ମା ଜଗତଜନନୀ, ଏ ମା ଦୁର୍ଗତିନାଶିନୀ, ଏ ମା ଅଷ୍ଟକାନ୍ତାୟନୀ, ଏ ମା ନବମ ଅମ୍ବିକା, ଏ ଦୁର୍ଗନ୍ଧ ଗାଁରେ ଯୋଉ କଡ଼ା ହେଲା ତମକୁ ଏତେ ଲୋକ ଆଗରେ ବାଡ଼ିଆ ଦେଲି ଯେ ମତେ ପନିଶମେଣ୍ଟ ଦଉଛ, ମୁଁ ତମର ଗୋଡ଼ ଧରିଲି, ମତେ ଖାଇବାକୁ ଦେଇଦିଅ ଲୋ।
ହଁ। ହୁଁ। ହୁଁ। ଏ ଉଲାହାଳିଆ ପିଲା କି କାମ କଲା ଗୋ, ଉଲାହାଳିଆ ପିଲା। କରିଥିଲି କି ପାପ, ଭାଙ୍ଗିଥିଲି ମାଙ୍କ ବ୍ରତ, ପୂର୍ବ ତପସ୍ୟା
ହଁ।
ମାଙ୍କର ମୁଁ ପାଦ ଚରଣ ତଳେ ମୁଁ ଶରଣ ପଡିଛି। ତମେ ଗୋଟେ ନାରୀ ନାରାୟଣୀ, ମା ଅମ୍ବିକା, ମା କାଳୀ, ତମର କେତେ ଲୋକ ରୂପ ଧାରଣ ଜୟ ହେଲା ହେଲା। ମୁଁ କାହାକୁ ଡରିଲ ଧ୍ରୁବଦ ଗାଁରେ ମୋ ମାଇପ ଧରିଲି, ମୁଁ କାହା ଧରିଲ? ଆଣ ଆଣ, ପାଞ୍ଜଳ ଆଣ, ଦାନ୍ତାଠି ଆଣ। ହଁ, ନାଇଁ, କି ଦାନ୍ତା ଟାଣୁଥିଲ?
ଏଇଟା ମୁତିଲି।
ସିଏ ତମ ମା, ତମ ଭଉଣୀ, ତମ ନାନୀ ମୁନି ରେ।
ଆଉ କିଏ ଭାଇ ଗାଳି କରୁଛ ସବୁଦିନ ମା ଭଉଣୀ କି?
ନାଇଁ ନାଇଁ, ମୂର୍ତ୍ତି ଯନ୍ତ୍ରଣା ଘଷିଲ।
ମୁତିଲି ଦାନ୍ତ ଆଟେ ବେଲେ ବଡ ଟିକେ ବୁଝିପାରୁନୁ ତୁ।
ଆଉ ଉତ୍ତି ନାଇଲ।
ହଁ, ଉତିଲି ଦାନ୍ତ ଆଟା।
ଆଉ ଯୋଉ ବାରିକେଡ ଲଗାଇଥିଲା, ପାଣି ଦଉଥିଲା ରଶ୍ମି।
ହଁ। ହଁ।
ଆଉ କହୁନଥିଲି ମୁଁ ଇଚ୍ଛା।
ବଢିଆ ଦାନ୍ତ।
ଆରେ ମୋର ଅଇଁଠା ଦାନ୍ତ ଫେର।
କେଡ଼େ ଖରାପ ଲୋକ ଏ, ତମେ ମୋ ପଛରେ ପଛରେ ହଉଛ କାହିଁକି? ମୁଁ ଫତା ଦିଆ ଭାବୁଥିଲି।
ଦାନ୍ତ ଆସେ।
ଆଇଲ।
ହଁ।
ଏଟା କିଏ ପାଣିଲ?
ଏଟା କି ପାଣି?
ହଁ।
ଏଟା ଢେଙ୍କି ନଳକୂପ।
କେତେ ଖାରି ଅଛି ଲୋ।
ନାଗିଆ ଗାସିନି ବଢିଆ ପିଣ୍ଡ ପିଣ୍ଡ ଜାଗେ।
ନା ରେ, ମୂର୍ତ୍ତି ଦେଇକି ନା କି ଆଣ ଆଣ। ଆଇଲା ଏ ଗୀତା। ନାଇଲ, ଏ ଖରା ହେଲା, ଏତେ ଲୋକ ଆଗରେ ବାଡ଼େଇ ଦେଲେନି, ମତେ ମନ ପୁରା ବହୁତ କଷ୍ଟ ହଉଛି, ଟିକେ କାଠ କରିକି ଖୁଆଇଦେଲ।
ରାତି ଗଲେ ତ ନେଖା ଦେଖିନେ ବଢିଆ ମୋ ପାଖେ ସବୁ ଶାନ୍ତି ମୁଡା ଧରି ବୁଡେ।
ନା, ରଶ୍ମି ଧରିବ, ଏ ରଶ୍ମି, ଟିକେ ଟିକେ ଧରିଦିଉ ଲୋ। ଗୋରେ ନାଇଁ ଲୋ, କାଠ କରି ଟିକେ ଖୁଆଇଦେ, ନହେଲେ ଗୀତା ଖୁଆଇଦବ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁର ମଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁର ମଣି। ଚୈତ ମାସ ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଢି ଢୋକନକେ ପିଇ ଦିଅ ଗୋ ମଗୁର ମଣି, ତମେ ଦି ଢୋକନକେ ପିଇ ଦିଅ ଗୋ ମଗୁର ମଣି। କାଲି କରିଥିଲି ଏଣ୍ଡୁରି ପିଠା ଗୁଣର ମଣି, ଆମେ ଦିନରେ ମାଧଳ ରାତିକି କଥା ଗୁଣର ମଣି, ଆମେ ଦିନରେ ମାଧଳ ରାତିକି କଥା ଗୁଣର ମଣି। ହାଣିଲି ବାଁସ ଛେଦିଲି କଣି ଗୁଣର ମଣି, ତମ ଦେହ ଯାକ ପରା ଯାଦୁ କାନ୍ଦୁ। ମୁଁ କାଲି କରିଥିଲି ତମର ଚାରୁ ଗୁଣର ମଣି, ମୁଁ ଦୁଇ ଦିନ ହେଲା ହୋଇଛି ମାରୁ ଗୁଣର ମଣି, ମୁଁ ଦୁଇ ଦିନ ହେଲା ହୋଇଛି ମାରୁ ଗୁଣର ମଣି। କଣ ବା? କଣ କଲି?
ବିସ୍ତାର ଦେଲ ପୁରା। ଏଇ ନା, ବିସ୍ତାର ଦେଲ ସବୁ। କଣ କଲୁ ରେ? ମାଙ୍କର ଦଣ୍ଡ କାମନା ଲାଗିଛି, ବିସ୍ତାର ଦେଲ ସବୁ।
ନାଇଁ ବା, କିଛି କରିନି ବା।
କଣ କଲ?
ହେଇକି ପଳେଇ ଆଇଛି।
ପଳେଇଛ?
ହଁ।
ହଉ, ଶୁଣ, ଯାହା ତ ହେଲେ ନେଲେନି, କାଳ ବୈଶାଖୀ ମାରି ଆସିଲେନି, ଧାନ ଯାକ ରେଗିରି ପାଚିଲେନି, ଧାନ ଯାକ ଗାଇ ଦିଅ।
ଯାଇ ଦିଅ ପିଲେ, ଯାଇ ଦିଅ।
ଗାଇ ଦିଅ।
ହେଲେ କେତେ ଟଙ୍କା ମୂଲ୍ୟ ଦେବେ?
ଦେବେ ନାରାୟଣ ଆଜ୍ଞା ଦେବେ, ନହେଲେ କାଳିଆ ଦେବେ, ଯାହା ତମେ ଚିଡ଼େଇବ ଦେବେ ଆଉ।
ହଁ, ହଉ। ଭାଙ୍ଗିଲି ଭାଲିଆ ଡାଳ ପଥରେ ପୂଜିଲି କାଳୀ ଦୁଇ ଭାଇ ବାଟରେ ଖାଇଲେ ମାଣିକ ଦହି, ମାଣିକ ଦହି ତାଙ୍କର ମୁଦି ବନ୍ଧା ଦେଇ। ମାତା ପୁତ୍ର ଦୁଇ ଜଣ ବାଟେ ଗଲେ ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ ତାଙ୍କ କଥା ଶବଦ ଶୁଣ। ରାମଙ୍କର ବାଣ ତାର ସୀତାର କହୁଛି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କିଲ ସୀତାକୁ ନେଲା ରାବଣ। ଆମ୍ବ ଗଛ ଦିନେ କେନା ବୋରିଗାଁ ଗ୍ରାମରେ ଦଣ୍ଡ କାମନା, ଦଣ୍ଡ କାମନା କିଲ ଜଗତେ ଉଡୁଛି ବାନା। ବାଉଁଶକୁ ବଡ଼ାଇଲା ବୀର ସାହୁର ଦୁଆ ସରିଲା, ଦୁଆ ସରିଲା କିଲ ସକାଳୁ ବେଳ ବୁଡ଼ିଲା। ମଇଁଷି ପିଠିରେ ଜୁକା ସାହୁକି ଜାଣେ ଭଲ ମୂଲିଆ ଦୁଃଖ, ମୂଲିଆ ଦୁଃଖ କିଲ ଛତା ଟେକି ବେଳ ଦେଖ। ନଡ଼ିଆର ତିନି କାତା ପ୍ରଥମେ ବାନ୍ଧିଲି ଇନ୍ଦ୍ର ଦେବତା, ଇନ୍ଦ୍ର ଦେବତା କିଲ ବନ୍ଦି ଦେଲି ସୁମାତା। ଘୋଡ଼ା ତଳେ ଧୁବା ଦୁତି ଦୁତିଏ ବନ୍ଧୁଛି ଗ୍ରାମ ଦେବତୀ, ଗ୍ରାମ ଦେବତୀ।
ରଖି ଦିଆଯିବ। ସେଇଥି ଯୋଗୁଁ ମା ଗଛରୁ କଠୋର ଶାସ୍ତି ଦଣ୍ଡ ଦିଆଯିବ। ଦଣ୍ଡ।
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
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 ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ?
କା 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 ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପକାଏ? କା ଭାଗ୍ୟରେ।
କଣ ଅଛି ଗଣ୍ଡି ଉପରେ ପୋକ ହେ? କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ? କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ? ଗଣ୍ଡି ଉଠ, ଗଣ୍ଡି ଉଠ।
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
ଗଣ୍ଡି ଉଠ, ଏ ଗଣ୍ଡି ଉଠ ଅନ୍ନ।
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ? କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
ହଁ, କଥା ଚାଲ ମାଇଁ ଆଇଲେ।
କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ? କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ? କାହା ଭାଗ୍ୟରେ କଣ ଅଛି ଗଣ୍ଡି ଉପରେ ପୋକ ହେ?
ଏ ଋଷିପୁତ୍ରେ, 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 କୁଆଡ଼େ ଆସିଲ? ମଣିମା ସେବା କରିପାରିବ? କିଛି ହେଲେ ଘଟା କରିବ ନାହିଁ। ସତ କହୁଛ, ସତ କହୁଛ? ମଣିମାଙ୍କର ହୁକୁମ ହେଲା, ମଣିମା ଜଳ ସ୍ନାନକୁ ଯିବେ। ସମସ୍ତେ ଉଠିକି ଗୋଟେ ଗୋଟେ ମୁଣ୍ଡିଆ ମାର, ମଣିମା ଆମ ଦୋଷ କ୍ଷମା କର।